ଟଙ୍କାକୁ ନେଇ ସାରା ଦେଶରେ ଆନ୍ଦୋଳନ, ଚଢ଼ାଉକୁ ନେଇ ତେଜୁଛି ରାଜନୀତି। ଧୀରଜ ସାହୁଙ୍କ ବିଭିନ୍ନ ଠିକଣା ଉପରେ ଆୟକର ବିଭାଗର ଚଢ଼ାଉରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 300 କୋଟି ନଗଦ ଟଙ୍କା ଜବତ ହୋଇସାରିଲାଣି। ଏତେ ମାତ୍ରାରେ କଳାଧନକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ଶହ ଶହ କୋଟି ଟଙ୍କାରେ ରାଜନେତାଙ୍କ ସମ୍ପୃକ୍ତି ଅଭିଯୋଗ ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଦିଲ୍ଲୀ, ଜମ୍ମୁ, ରାଜସ୍ଥାନ, ଉତ୍ତରପ୍ରଦେଶରେ ବିଜେପି କର୍ମୀ କଳା ଟଙ୍କାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି।
पूरे देश में, प्रदेश में जहां जहां सरकारें हैं, इनका एक ही काम रहा, भ्रष्टाचार, लूटना, कुशासन, और उसका जीता जागता प्रमाण प्रतिदिन नजर आ रहा है। और अभी ताजा ही उदाहरण है, अरबों रुपया अलमारियों में भरा पड़ा है इनके सांसदों के पास, इनके मित्रों के पास। तो ये भ्रष्टाचारी सरकारें कांग्रेस की, अब इनको इस देश से मुक्त करने की आवश्यकता है और जेलों में इनको बिठाने की आवश्यकता है।
नरेंद्र भाई मोदी जी ने गारंटी दी जनता को। उन्होंने कहा था कि हिंदुस्तान और राजस्थान में जिन जिन लुटेरों ने जनता का पैसा लूटा है, पाई पाई का हिसाब वसूला जाएगा। यह मोदी की गारंटी है। गारंटी पूरी होनी शुरू हो गई है।
ଶହ ଶହ କୋଟି ଟଙ୍କାର କଳାଧନ ଜବତ ହେବା ପରେ ଏହାକୁ ନେଇ ନିଜ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଶୁକ୍ରବାର ମୋଦି ଟ୍ୱିଟ୍ କରି କହିଥିଲେ, ଯିଏ ଜନତାଙ୍କୁ ଲୁଟିଛି ତାଠୁ ସବୁକିଛି ଅସୁଲ ହେବ। ଏହା ମୋଦିଙ୍କ ଗ୍ୟାରେଣ୍ଟି। ଜନତାଙ୍କୁ ବିକାଶର ଗ୍ୟାରେଣ୍ଟି ଦେଉଥିବା ପ୍ରଧାନମନ୍ତ୍ରୀ ଏବେ ଦୁର୍ନୀତିଗ୍ରସ୍ତ ଲୋକଙ୍କଠାରୁ ଗୋଟିଏ ଗୋଟିଏ ପାଉଣା ଅସୁଲ କରିବାର ଗ୍ୟାରେଣ୍ଟି ଦେଉଛନ୍ତି। ଝାଡ଼ଖଣ୍ଡରୁ ରାଜ୍ୟସଭାକୁ ଯାଇଥିବା ସାଂସଦ ଧୀରଜ ସାହୁଙ୍କ 10ଟି ଠିକଣାରେ ଆୟକରର ରେଡ୍ ଏବଂ ରେଡ୍ରୁ ଶହ ଶହ କୋଟି ଟଙ୍କା ଠାବ ହେବା ପରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି ଭାରତୀୟ ଜନତା ପାର୍ଟି।
कांग्रेस ने तिजोरियों में छपाई और ये छिपाई और छपाई। मेरा सीधा सवाल किसी और से नहीं, माननीय राहुल गांधी जी और सोनिया गांधी से है। आखिर कांग्रेस ने कहां-कहां काली कमाई और कहां-कहां नोट की छपाई ये कर रखी है।
ଏ ଟଙ୍କା କାହାର, ଟଙ୍କା କେମିତି ଉପାର୍ଜନ ହେଲା, ଏଠିକାର ଅବକାରୀ ନୀତିର ତା ସାଙ୍ଗରେ କିଛି ସମ୍ପର୍କ ଅଛି ନା ନାହିଁ, ଯେଉଁ ବ୍ୟକ୍ତିଙ୍କର ନାଁ ଆସୁଛି ସିଏ ଯେଉଁ ଦଳର, ସେ ଦଳ ଭାରତବର୍ଷରେ ସ୍ୱଚ୍ଛତାର ବଡ଼ କୁମ୍ଭୀର କାନ୍ଦଣା କରୁଛନ୍ତି। ଭ୍ରଷ୍ଟାଚାରୀମାନଙ୍କୁ ଛଡ଼ାଯିବ ନାହିଁ, ପ୍ରଧାନମନ୍ତ୍ରୀ ମୋଦି ବଡ଼ କଡ଼ା କଥା ଗତକାଲି କହିଛନ୍ତି। ଗରିବଙ୍କ ପଇସା ଗରିବଙ୍କୁ ଫେରାଯିବ, କଡ଼ା ଗଣ୍ଡାର ହିସାବ କରାଯିବ। ଭାରତରେ ଆଜି ନରେନ୍ଦ୍ର ମୋଦିଙ୍କ ଶାସନରେ ଦୁର୍ନୀତିକୁ ପ୍ରଶ୍ରୟ ନାହିଁ।
मोदी जी की चाइनीज गारंटी है जो सिर्फ विपक्ष के ऊपर ही चलती है। मोदी जी ने कभी ये ट्वीट किया जब देश के अन्नदाता एमएसपी की मांग को लेकर के सड़कों पे थे, तो मोदी ने कोई गारंटी नहीं दिया। जब देश के किसानों को उनके मंत्री पुत्र ने अपने टायरों के नीचे रौंदने का काम किया तो मोदी जी की गारंटी नहीं आई।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଏବଂ ତାଙ୍କ ସହଯୋଗୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଜାରି ରହିଛି। Bureau report, Kanak news.